STD booth ନାହିଁ କି ଛକରେ?
ହଁ ହଁ।
ସେ କମାପଲ୍ଲୀ କହି ଗୋଟେ ଜାଗାଟି ଅଛି ଆମର। ସେ କମାପଲ୍ଲୀରୁ ଆଗେ ସେ ଆମ ସାହିର ବୁଥରେ ଫୋନ୍ କରି କହିଦେଇଛି।
କହିଦେଇଛି ସୀମାଞ୍ଚଳ
ତାଙ୍କ ଘରେ କହିଦିଅ, ତାଙ୍କର ସେ ସୀମାଞ୍ଚଳ ବାରିକ ମରିଲା ଏଇଠି ସେଇଠି, ଏମିତି ସେମିତି।
ସେଇଠୁ?
ପୁରା ଡ୍ରାମା। ସିଏ ଆମ ସାହି ଲୋକ ଏକା, ଏବେ ଜାଣିଲୁ ଯେ ଆଉ କ'ଣ କରୁ।
ସେଇଠୁ ଘରେ କ'ଣ କୋଉ ଭଳି ଅବସ୍ଥା?
ତ ଘର ସେ MCO ଗଲେ, କିଏ କୁଆଡ଼େ ଗଲେ, ତାଙ୍କେ ଜାଣିନାହାନ୍ତି ଘରେ।
କୁଆଡ଼େ ଯିବେ?
କାହିଁକିନା ମୁଁ ଏବେ ଚାକିରି କରୁଛି ଯୋଉଠି, ଆମ ଘର ଲୋକ ଏତେ ଇଏ ବି ନାହିଁ କି କେଉଁ ଆଡ୍ରେସଟା ଦେଲେ ତାଙ୍କେ ଜାଣିପାରିବେ।
କରିପାରିବା ପାଇଁ।
ତାଙ୍କେ ଖାଲି ଜାଣିଥିଲେ ଘର ଲୋକ ଆର୍ମିରେ ଅଛି। ତାଙ୍କେ MCO ଗଲେ ଖୋଜିବେ, ତାଙ୍କେ ଖାଲି ଫୋନ୍ କରୁଛନ୍ତି କିଏ ମରିଛି ଦିଲ୍ଲୀରେ, କିଏ ମରିଛି। ସେମିତି କ'ଣ ଜଣାପଡ଼ିବ କି? କିଏ ମରିଥିଲେ ନା ଜଣାପଡ଼ିବ? ମୁଁ ମରିନି, ବଞ୍ଚିଛି।
କେମିତି?
ସେ ଆର୍ମି ବି କେମିତି ଖବର ଦେବ? ତାପରେ ଏମିତି ମୁଁ ହେଲେ ଜାଣିନି, ମୁଁ ସେଠି ଥିଲି କାଶ୍ମୀରରେ। ଏମିତି ହେଇ ହେଇ ସାର୍ ଲାଷ୍ଟରେ ଯେମିତି ମା ଯେତେବେଳେ କାଳେ ହେଲେ, ତ ମୋତେ 7-8 ଦିନ ପରେ, 9 ଦିନ ପରେ ଆସିଲି ତଳକୁ ଫୋନ୍ କରିବାକୁ କି ଘର ଲୋକ ସହିତ କଥା ହେବା ପାଇଁ।
ଆପଣ ଜାଣିନଥିଲେ ମାଙ୍କ ବିଷୟରେ କିଛି ବି ଖବର ଆପଣ?
ନା। ତ ହଁ, ତାପରେ ସେ ଦୋକାନ ବାଲା କହିଲା, ତୋର ମା, ତୁ କେବେ ଆସୁଛୁ? ମୁଁ କହିଲି କ'ଣ ହେଲା? ନାଇଁ, ଏମିତି ହେଲା। ତାପରେ
ମାନେ ମାଙ୍କ ଡେଥର ଆପଣ 7 ସପ୍ତାହେ ପରେ ଜାଣିପାରିଲେ?
ହଁ, 8 ଦିନ ପର୍ଯ୍ୟନ୍ତ।